ଦେଖନ୍ତୁ ଗାଇସ୍, କେମିତି ପାଣି ହେଇଛି। 2 ଦିନ ବର୍ଷାରେ ଏତିକି ଜୋରସେ ପାଣି ହେଇଛି। ଆଉ ପୁଣି ଯଦି ବର୍ଷା ହେଲା, ତାହେଲେ କ'ଣ ହବ ଅବସ୍ଥା?
ଆଉ ପୁଣି ଥରେ ବର୍ଷା ହବାର ଯୋଉ ଭଳିଆ ଆପଣଙ୍କୁ ଆର ବର୍ଷ ଦେଖେଇଥିଲୁ। ପୁରା ଏପଟେ ତାଙ୍କ ଘରକୁ ଯିବା ପାଇଁ ରାସ୍ତା ନାହିଁ। ସେ ବର୍ତ୍ତମାନ ଭିକାରୀ ଅବସ୍ଥାରେ ଅଛନ୍ତି ପୁରା। ଦେଖନ୍ତୁ, ଏଇ ଯାଉଛି ଯିଏ କହିବାକୁ ଚାହୁଁଛେ କ୍ୟାମେରାମ୍ୟାନ୍। ଆହୁରି ମୁଠି
ପାଣି ପୁରା ଭରି ଯାଇଛି।
ଦେଖାଯାଉଛି ପୁରୀ ସମୁଦ୍ର।
ଦେଖନ୍ତୁ, ଆମ ଏରିଆରେ ପୁରା ପାଣି ହେଇଛି। ଆମର ପୁଣି ଉଚ୍ଚା ଏରିଆ। ଆମ ସାନ୍ଦେମା ଘର ପୁରା ବୁଡ଼ି ଯାଇଛି, ଟିଅଲ ବି ବୁଡ଼ି ଯାଇଛି, ପୁରା ପାଣି ଫୁଲ ସବୁ। ଆମ ରଜ ମହୋତ୍ସବ ଜାଗା ବୁଡ଼ି ଯାଇଛି। ପୁରା ଆମ ବିଲ ସବୁ ସମୁଦ୍ର। ରାସ୍ତା ବି ବୁଡ଼ି ଯାଇଛି। ଦେଖନ୍ତୁ, ଏବେ ପୁରା ଜୁମ୍ କରି ଦେଖ ପୁରା ପାଣି ଆକର୍ଷଣ। ଦେଖ, ଘର କେମିତି ବୁଡ଼ି ଯାଇଛି। ପୁରା ଦେଖ, ଲହରୀ ଖେଳୁଛି ଆମ ପୁରା ରାସ୍ତା। ମାନେ କ'ଣ ସ୍ମାର୍ଟ ଏରିଆର ବନ୍ୟା ପରିସ୍ଥିତି।
ପୁଣି ଯାଇକି ପାଣିକି ଇଏ କରିବି।
ପଠେଇନେ ନାନୀ, ନାନୀ ଲୋ, କାଲି ପଠେଇଲୁନି ନା? ଆମେ ଯାଅ ଆଉ ଡାକିକି ଆଣିବାକୁ ହଇରାଣ।
ଆସିଛି ଏଇପଟକୁ।
ଅଛି ନା, ଯୋଉ ଡଙ୍ଗା ଚଲାଉଥିଲୁ, ମନେ ଅଛି ନା? ମୋ ସାଙ୍ଗ କଥା ମନେ ପଡୁଛି। ଏଇଭଳିଆ ପାଣି ପତ୍ର ଗୁଡା ବଢିଆ ଦେଖାଯାଉଛି ଯୋଉ।
ଦେଖନ୍ତୁ କେମିତି ଏଠି ପାଣି ଭରି ଯାଇଛି। ସେ ଥା।
ଏଇଠି ସେ ଅଳିଆ ଗାଡ଼ି ଆନାଉନ୍ସ କରୁଛି।
ଆମର ମାନେ କ'ଣ କହିବା, ମ୍ୟୁନିସିପାଲିଟି ଏରିଆରେ ଏଇ ଅବସ୍ଥା, ଆଉ ଗାଁରେ କି ଅବସ୍ଥା ହଉ ତ ଭାବନ୍ତୁ। କେନାଲ ବୁଡ଼ିକି ରାସ୍ତା ବୁଡ଼ିଗଲା।
ଏଇଟା ରମା ନନା ଘର। ଏଇଟା ସେ ତାଙ୍କର ବି ନାଗ, ଦି ନାଗ ରହିଲେ ନା କଣ?
ଭଲ ହେଲା।
ତାଙ୍କର ବି ନାଗ, ତାଙ୍କର ବି ନାଗ। ଏଙ୍କର ନାଗ, ଏଙ୍କର ପାଢ଼ୀ, କିନ୍ତୁ ସେଇ ନାଗ, ସେ ସେଇ ବ୍ରାହ୍ମଣ। ଆଉ ଏଇ ବ୍ରାହ୍ମଣ।